ପରଟା। ପରଟା କହିଲେ ସମସ୍ତଙ୍କୁ ବହୁତ ଭଲ ଲାଗେ। ସେ ଓଷା ହେଉ କି ପର୍ବ ହେଉ କି କିଛି ବି ଜିନିଷ ହେଇଥାଉ, ପଞ୍ଜାବୀମାନଙ୍କର ଯେତେ ଖାସ୍ ହେଇଥାଏ, କାହିଁକିନା ପରଟା ହିଁ ତାଙ୍କର ସବୁଠାରୁ ଫେଭରେଟ୍ ହେଇଥାଏ। ତ ଆଜି ସେମିତି ଗୋଟେ ଅତି ପ୍ରିୟ ସମସ୍ତଙ୍କର, ସକାଳ ଟାଇମ୍ରେ ଯଦି କିଛି ପରଟା ମିଳିଯିବ ତ ଖାଇବାକୁ ବହୁତ ବଢ଼ିଆ ଲାଗିଯାଏ। ଆପଣମାନଙ୍କୁ ତ ଭଲ ଲାଗେ କି ନାହିଁ କହିପାରିବିନି, କିନ୍ତୁ ମୋତେ ତ ବହୁତ ଭଲ ଲାଗେ। ଯଦି ଗରମ ଗରମ ଚା ସାଙ୍ଗେ କିଛି ପରଟା ମିଳିଯିବ ତ ମୋତେ ତ ବହୁତ ବଢ଼ିଆ ଲାଗେ। ତ ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଯିବା ଦର୍ଶକ ବନ୍ଧୁ, ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପିରେ ମୁଁ ଯେହେତୁ ଆଜି ମେଥି ଶାଗ ନେଇଛି, ତ ଶୀତ ଦିନ ଚାଲିଛି, ତ ସବୁବେଳେ ପାଇଁ ଫ୍ରେଶ୍ ଫ୍ରେଶ୍ ଜିନିଷ ମିଳୁଛି। ତ ଏବେ ତ ଶୀତ ଦିନ ସରି ଆସିଲାଣି, ତ ସେଥିପାଇଁ ମୁଁ ଆଜି ଭାବିଲି ଆପଣମାନଙ୍କ ସହିତ କିଛି ସେୟାର କରିବି ବୋଲି। ତ ଯେହେତୁ ମୁଁ ଆଜି ମେଥି ନେଇଛି, ମେଥି ଶାଗ ତ ଫ୍ରେଶଟା ନେଇଛି, ଗୋଟେ ବିଡ଼ା ହେବ ଶାଗ ନେଇଛି। ତ ସେ ମେଥି ଶାଗକୁ ସେ ଯେଉଁ ଡାଳ ମାନେ ସବୁ କାଢ଼ିଦେବେ, ତ ଶାଗ ଯେତିକି ସେଇ ଅନୁସାରେ କାଟି ନେବେ। ଆଉ ତାକୁ ମଧ୍ୟ ଶାଗକୁ ହିଁ ସବୁବେଳେ ମେଥି ପରଟା କରିବା ପାଇଁ ଚେଷ୍ଟା କରିବେ, କାହିଁକିନା ଡଙ୍ଖନ ଗୁଡ଼ା ତ ଟିକେ କଷା କଷା ଆଉ ପିତା ପିତା ଥାଏ। ତ ସେଥିପାଇଁ ଏଇଠି ମୁଁ ଦେଖନ୍ତୁ ଅଟା ନେଇଛି, ଗୋଟେ ବଡ଼ ଗିନାରେ ଗିନେ ନେଇଛି। ତ ଆପଣଙ୍କ ଘରେ କେତେ ଅଟା ଖାଆନ୍ତି, ତ ସେଇ ହିସାବରେ ଆପଣମାନେ ପରଟା ବନେଇବେ। ତ ଏଠି ମୁଁ ସବୁ ପକାଇ ସାରିଲା ପରେ ସେଥିରେ ଜିରା ଟିକେ ପକାଇ ଦେଇଛି, ଲଙ୍କାଗୁଣ୍ଡ, କରି ପାଉଡ଼ର, ଆଉ ସେଥିରେ ଗରମ ମସଲା ଟିକେ, ଚାଟ୍ ମସଲା, ଲୁଣ ଆଉ ତେଲ ସବୁ ସ୍ୱାଦ ଅନୁସାରେ ପକାଇ ସାରିଲା ପରେ ଶାଗକୁ ମଧ୍ୟ ମୁଁ ଆଗରୁ ହିଁ କାଟିକି ଧୋଇକି ରଖିଥିଲି, ତାକୁ ସେଥିରେ ମୁଁ ଏବେ ଗୋଳେଇ ଦେଲି। ଏବେ ଚିଲି ଫ୍ଲେକ୍ସ ଟିକେ ପକାଇ ନେଉଛି, କାହିଁକିନା ରାଗ ରାଗ ଲାଗିଲେ ମଧ୍ୟ ଭଲ ଲାଗିବ। ଆପଣମାନଙ୍କୁ ଯଦି କଞ୍ଚା ଲଙ୍କା ଆଦିରେ ପକାଇ ପାରିବେ, ଆଉ ଆପଣମାନେ ଯଦି ପିଆଜ ରସୁଣ ମଧ୍ୟ ଖାଉଛନ୍ତି, ତାକୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଯେହେତୁ ମୁଁ ବିନା ପିଆଜ ରସୁଣରେ ହିଁ ସବୁବେଳେ ବନାଏ, ତ ସେଥିପାଇଁ ଏଇଟା ବିନା ପିଆଜ ରସୁଣରେ ହିଁ ବନାଉଛି। ତ ଏଠି ମୁଁ ଅଳ୍ପ ଅଳ୍ପ କରିକି ପାଣି ଟିକେ ଦେଇକିରି ଚକଡ଼ି ନେଇଛି ଡୋ ଟିକେ। ଆଉ ସବୁବେଳେ ପରଟା ବନେଇବାକୁ ଚାହିଁଲେ ସବୁବେଳେ ସଫ୍ଟ ହିଁ ଅଟା ଲଗାଇବେ, ଆଉ ପରଟାଟି ବହୁତ ସଫ୍ଟ ରହିବ ଆଉ ବହୁତ ଭଲ ଲାଗିବ। ତ ତା ସାଙ୍ଗରେ ଖାଇବା ପାଇଁ ମୁଁ ଏଠି ଦୁଇଟି ବାଇଗଣ ନେଇଛି, କିଛି ଗ୍ରୀନ୍ ମଟର ନେଇଛି ଆଉ ଗୋଟେ ଟମାଟୋ ନେଇଛି। ଏବେ ଦେଖନ୍ତୁ କେତେ ଭଲ ଭାବରେ ମଧ୍ୟ ଧୋଇ ଦେଇଛି ଆଉ ପୁରା କଅଁଳିଆ କଅଁଳିଆ ହିଁ ବାଇଗଣ ହେଇଛି। ତ ଏଠି ତେଲ କଡ଼େଇ ବସାଇ ସାରିଲା ପରେ ମୁଁ ଏଠି ବାଇଗଣକୁ ମଧ୍ୟ ପତଳା ପତଳା କରି କାଟି ଦେଇଛି। ଏବେ ତେଲଟି ଆମର ଗରମ ହେଇଗଲାଣି, ତ ବାଇଗଣକୁ ଏମିତି ସବୁଗୁଡ଼ିକ ଏମିତି ଦେଇନେବା। ଟମାଟୋ ଆଉ ବାଇଗଣ ତା ସାଙ୍ଗରେ ସବୁଗୁଡ଼ିକ ଦେଇ ସାରିଲା ପରେ ଆମେ ଯେଉଁ ଗ୍ରୀନ୍ ମଟରକେ ରଖିଥିଲି, ତାକୁ ମଧ୍ୟ ଏମିତି ଚୋପା ସହିତ ପକାଇ ନେବା। ସେଇଟାକୁ ଟିକେ ନାକୁ ଏମିତି ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ସେଇଟା ଟିକେ ନରମ ହେଇଯିବ ଆଉ ସଫ୍ଟ ହେଇଯିବ। ଏବେ ଲୁଣ ଟିକେ ମଧ୍ୟ ପକାଇଦେବା। ଲୁଣ ପକାଇ ସାରିଲା ପରେ ମୁଁ ଘୋଡ଼େଇ ଦେଇଛି। ଗୋଟେ ମିନିଟ୍ ହେଇଗଲା ପରେ ଏପଟେ ଦେଖନ୍ତୁ ଗୋଟେ ସାଇଡ଼୍ ହେଇଗଲାଣି, ତ ମୁଁ ଆର ସାଇଡ଼୍କି ମଧ୍ୟ ଲେଉଟେଇ ନେଇଯାଉଛି, ଯେମିତି ଆମର ବାଇଗଣର ଦୁଇ ସାଇଡ଼୍ ଭଲ ଭାବରେ ହେଇଯିବ। ଏଠି ବାଇଗଣ ସବୁଗୁଡ଼ିକ ଦେଖନ୍ତୁ ପୁରା ଭଲ ଭାବରେ ଗୋଟେ ଗୋଟେ ସାଇଡ଼୍ ମଧ୍ୟ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଦେଖନ୍ତୁ ବାଇଗଣକୁ ଆପଣମାନଙ୍କୁ ଦେଖାଉଛି, ପୁରା ସଫ୍ଟ ହେଇଯାଇଛି। ତ ଆମେ ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ କାଢ଼ି ନେବା। ଏବେ ସବୁଗୁଡ଼ିକ ମୁଁ ପ୍ଲେଟ୍କୁ ମଧ୍ୟ କାଢ଼ି ସାରିଛି। ତ ଆ ଭିତରେ ଆମେ ଗୋଟେ ସାଇଡ଼୍କି ତାକୁ ରଖିଦେବେ। ଏବେ ଆମେ କ'ଣ କରିବା ନା, ଆଉ ଗୋଟେ ମିନିଟ୍ ଯାଏଁ ହାତରେ ଟିକେ ନାକୁ ଏମିତି ହାଲକା ଭାବରେ ଚକଡ଼ି ନେବେ। ତାପରେ ପରଟା ବନେଇ ନେବା। ଯେଡ଼ିକି ଯେଡ଼ିକି ଗୋଳା ସାଇଜ୍ ଦରକାର ଆଉ ଯେଉଁ ପ୍ରକାର ଆପଣମାନେ ବନେଇ ପାରିବେ। ଆଜି ମୁଁ ଏଠି କେବଳ ଗୋଲ ଗୋଲ ହିଁ ବନେଇ ନେବି ପରଟା, କାହିଁକିନା ଗୋଲ ପରଟା ହିଁ ସବୁବେଳେ ପାଇଁ ହିଁ ପରଟା ଯଦି ଯେହେତୁ ଭଲ ଭାବରେ ବନେଇଥିବ, ଯେମିତି ବି ବନାନ୍ତୁ ପରଟାଟା ଟେଷ୍ଟ ହିଁ ରହିବ। ତ ଏମିତି ଗୋଳା ବନେଇକିରି ମୁଁ ଏଠି ଚୁନା ଲଗେଇକି ତାକୁ ହାଲକା ହାଲକା ଭାବରେ ଟିକେ ବେଲି ନେଉଛି। ଏଠି ଆମର ପରଟା ବେଲାଟି ସରିଯାଇଛି। ତ ମୁଁ ଏବେ ଏବେ କ'ଣ କରିବା ନା, ଆଉ ଗୋଟେ ବେଲି ନେବା। ଏବେ ଦେଖନ୍ତୁ ପରଟାଟି ମୋର ଗୋଟେ ମୁଁ ଭଲ ଭାବରେ ବେଲି ହେଇଯାଇଛି, ଆଉ ଜିରା ଆଉ ଚିଲି ଫ୍ଲେକ୍ସ ସବୁ ଦିଶୁଛି ପୁରା। ଆଉ ଗୋଟେ ଗୋଟେ ଶାଗ ଏମିତିଆ ଦିଶୁଥିଲେ ମେଥି ଶାଗ ହିଁ ପରଟାଟା ବହୁତ ବଢ଼ିଆ ଦିଶିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏଲ୍ କରିବେ, କାହିଁକିନା ଏମିତିଆ ପରଟା କେବଳ ଶୀତଦିନେ ହିଁ ବେଶୀ ଭଲ ଲାଗେ। ଯେହେତୁ ଶୀତ ଦିନ ସରିଯାଉଛି, ତ ଏମିତିଆ ଘରେ ନିଶ୍ଚୟ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଠି ତାୱାଟି ବସେଇ ଦେଇଛି। ତାୱାଟି ଆମର ଗରମ ହେଇଗଲା ପରେ ମୁଁ ଯେଉଁ ପରଟାଟାକୁ ବେଲିକି ରଖିଥିଲି, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଆଉ ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆଉ ଗୋଟେ ସାଇଡ଼୍କି ମଧ୍ୟ ଲେଉଟେଇ ଦେଇଛି। ତାପରେ ଆମେ ଏବେ ତେଲ ମଧ୍ୟ ପକାଇ ନେବା। ଆପଣମାନେ ଯଦି ଘିଅ ଖାଇବାକୁ ପସନ୍ଦ କରୁଥିବେ ତ ଘିଅ ମଧ୍ୟ ପକାଇ ପାରିବେ। ଯେହେତୁ ଆମ ଘରେ ତେଲ ହିଁ ୟୁଜ୍ ଖାଆନ୍ତି, ତ ମୁଁ ତେଲ ନିଏ ପକାଇ ନେଲି। ତେଲଟା ଟିକେ ବେଶୀ ନରମ ହୁଏ, ସେଥିପାଇଁ ହିଁ ତେଲ ୟୁଜ୍ କରିଛି। ତ ଆଉ ଗୋଟେ ପରଟା ମୁଁ ଏମିତି ହିଁ ବନେଇଛି। ଏ ପରଟାଟି ବହୁତ ଖାଲିରେ ମଧ୍ୟ ଖାଇପାରିବେ ଆଉ ଏଇଟା ବହୁତ ସମୟ ଯାଏଁ ନରମ ରହିବ, କାଲି ଯାଏଁ ମଧ୍ୟ ଏଇଟା ନରମ ଥାଏ ଏଇ ପରଟାଟି। ଆପଣମାନେ ଏଇ ପରଟାକୁ ଯେମିତି ବି ବନାନ୍ତୁ ବହୁତ ବଢ଼ିଆ ଲାଗିବ। ଖାଲିରେ ମଧ୍ୟ ଖାଇହେବ, ଟମାଟୋ ସସ୍ରେ ମଧ୍ୟ ଖାଇହେବ, ଚା ସାଙ୍ଗେ ତ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ ପରଟାଟି ଆମର ହେଇଗଲାଣି, କଲର୍ଟି କେତେ ବଢ଼ିଆ ହେଇଛି। ତ ଏବେ ଆମେ ପରଟା ବନେଇ ସାରିଲା ପରେ ଆମେ ଯେଉଁ ଚକଟାଟି ବନେଇକି ରଖିଛେ, ତାକୁ ଏବେ ଆମେ ସବୁ ବାଇଗଣକୁ ହେରିକାକୁ ଚକଡ଼ି ନେବା। ଏବେ ସବୁଗୁଡ଼ିକ ମୁଁ ଏମିତି ଛଡ଼େଇ ନେବି, ଯେହେତୁ ଚୋପା ଗୁଡ଼ିକ ବାହାର କରିଦେଲେ ବହୁତ ବଢ଼ିଆ ହେବ ଚକଡ଼ିବାଟାକୁ।
ଆଉ ଚକଟାଟା ହିଁ ଯେଉଁ ଥାଏ, ଯେଉଁ ବାଇଗଣ ଆଉ ଟମାଟୋ, ତା ଦେହରେ ସବୁ ଛଡ଼େଇ ନେଇଗଲେ ବହୁତ ଭଲ ଭାବରେ ଚକଡ଼ି ହେଇଯାଏ। ଏବେ ଗ୍ରୀନ୍ ମଟର ଦେଖନ୍ତୁ, କେତେ ଭିତରେ ସଫ୍ଟ ମଧ୍ୟ ହେଇଯାଇଛି। ଆଉ ଏମିତି ଡାଇରେକ୍ଟ ଯଦି ପକାଇଥାନ୍ତେ ତ ଫୁଟି ଯାଇଥାନ୍ତା, ଯାହାଦ୍ୱାରା କି ତେଲ ମଧ୍ୟ ଛିଟକିଥାନ୍ତା। ତ ଏମିତିଆ ପକାଇ ନେଲେ ବହୁତ ଭଲ ଭାବରେ ମଧ୍ୟ ସିଝି ଯାଇଥାଏ। ଆଉ ଗ୍ରୀନ୍ ମଟର ପକାଇଲେ ଚକଡ଼ା ଦିହରେ ବହୁତ ଭଲ ଲାଗେ। ଯଦି ଏମିତିଆ ପକାଇବାକୁ ଚାହିଁବେ ତ ଡାଇରେକ୍ଟ ହିଁ ଚୋପା ନ ଛଡ଼େଇକିରି ପକାଇ ପାରିବେ। ଚୋପା ନ ଛଡ଼େଇ ଦେଲେ ନା ଭିତରଟା ବହୁତ ଭଲ ଭାବରେ ସଫ୍ଟ ହୋଇଯାଇଥାଏ ଆଉ ବହୁତ ବଢ଼ିଆ ଲାଗେ। ତ ଲୁଣ ଆଉ ସେଥିରେ ଧନିଆ ପତ୍ର ପକାଇ ଦେଇଛି। ଏବେ ଗ୍ରୀନ୍ ମଟର ମଧ୍ୟ ପକାଇ ନେଲି, କିଛି କାକୁଡ଼ି ପକାଇ ନେଇଛି। ଆପଣମାନେ ତ ଜାଣିଛନ୍ତି ମୁଁ ବିନା ପିଆଜ ରସୁଣରେ ହିଁ କରିଛି, ତ ଆପଣମାନେ ଏଠି ପିଆଜ ମଧ୍ୟ ପକାଇ ପାରିବେ। ଏବେ ଚିଲି ଫ୍ଲେକ୍ସ ଟିକେ ପକାଇ ଦେଇଛି, କଞ୍ଚା ଲଙ୍କା ମଧ୍ୟ ପକାଇ ଦେଇଛି। ତ ଏମିତି ସବୁଗୁଡ଼ିକ ଆମେ ପକାଇ ସାରିଲା ପରେ ଏଇ ଚକଟାଟି ଆମର ରେଡ଼ି ହେଇଗଲା। ଲୁଣ ମଧ୍ୟ ପକାଇ ସାରିଥିଲି। ତ ଆପଣମାନେ ଏମିତି ହିଁ ରୁଟି ସାଙ୍ଗରେ ବହୁତ ବଢ଼ିଆ ଲାଗିବ ଆଉ ୟା ସାଙ୍ଗରେ ପରଟା ବହୁତ ବଢ଼ିଆ ଲାଗେ। ମୋତେ ଯେତେବେଳେ କମ୍ ସମୟ ଭିତରେ ମୁଁ କିଛି ବନାଏ, ତ ଏମିତି ହିଁ ଘରେ ବନେଇକି ଦେଇଦିଏ ଆଉ ଏଇଟାକୁ ସମସ୍ତେ ବହୁତ ମଧ୍ୟ ପସନ୍ଦ କରନ୍ତି। ଏମିତି ଗରମ ଗରମ ପରଟା ସାଙ୍ଗେ ଏମିତି ଯଦି ଚଟଣି କି ଭର୍ତ୍ତା ମିଳିଯିବ ତ ଖାଇବାକୁ ବହୁତ ବଢ଼ିଆ ଲାଗେ। ତା ସାଙ୍ଗରେ କିଛି ଆଚାର ଆଉ ଦହି ମଧ୍ୟ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ନିଶ୍ଚୟ ଏଇଟା ଭଲ ଲାଗିବ ବୋଲି ଆଶା ରଖିଛି। ତ ଏମିତିଆ ଯଦି ବନେଇବେ, ଘରେ ଖାଲିରେ ମଧ୍ୟ ଖାଇପାରିବେ। ତ ଆପଣମାନଙ୍କୁ ନିଶ୍ଚୟ ଏଇଟା ଘରେ ଟ୍ରାଏଲ୍ କରନ୍ତୁ, ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଜିର ଭିଡ଼ିଓ ଯଦି ଦର୍ଶକ ବନ୍ଧୁ ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ଫଲୋ ଗୋଟେ ନିଶ୍ଚୟ କରିନେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏମିତିଆ ସଫ୍ଟ ପରଟା ବନାଇବା ପାଇଁ ବହୁତ କମ୍ ସମୟ ଲାଗେ। ଧନ୍ୟବାଦ।